ସକାଳୁ ସକାଳୁ କଥା ହଉଛେଁ। ଦେଖୁନ୍, କେତେ ଖରା ହେଲାନ। ଏଟା ମୁଇଁ ରନ୍ଧା ଘର ଝରକାନ ଠିଆ ଉଠିଛେଁ। ମୁଇଁ ଆଳୁ ଟିକେ ସିଝାବାର୍ ଲାଗି ଆଇଛେଁ। ଆଳୁ ସିଝାମା। ଦେଖୁନ୍, ପାଣି ଟିକେ ନମା ସେଥିର୍ ଲାଗି। ଆଜି ଗୋଟେ ମୁଇଁ ଭାବୁଛେଁ ଆଜି କର୍ମା ବୋଲି ଜିନିଷଟେ ଦେଖୁଛେଁ। ଗ୍ୟାସ୍ ଜଲାମା। ଆଉ ଆଳୁ ମାନକୁ ଦେଇଦେମା ସେଥିରେ। ଆଜି ବ୍ରେଡ଼ର ଗୋଟେ ଆଇଟମଟେ ବନାମା ଟିଫିନ୍। ହେଥିର୍ଲାଗି ସଭେ ଶୁଇଛନ୍, ନେହା ଉଠନ୍, ମୁଇଁ ଜଲ୍ଦି ଉଠଲି ବୋଲେ ଏଇଟା ମୁଇଁ ଆଲୁ ଟିକେ ସିଝେଇ ଦେସି ବୋଲୁଛେଁ। ସଭେ ତ ଲେଟ୍ ଲେଟ୍କେ ଶୋଉଛନ୍ ନା। ମୁଇଁ ସିଝେଇ ସାରୁଛେଁ, କଥା ହେବି।
ଚାଲୁନ୍। ବେସନକେ ପାଣି ଦେଇକିରି ପହଲା ଗୁଲେଇ ଦେମା। ଏଇଟା ବ୍ରେଡ଼୍ କରବାର୍ ଲାଗି, ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରବାର୍ ଲାଗି ବେସନ ଟିକେ ଗୋଲା ହେଇଛେ। ଦେଖୁନ୍, ବେସନକେ ଭଲସେ ଫେଣ୍ଟି ଦେମା। ଦେଖୁନ୍, କେତେ ସୁନ୍ଦର ହେଇଗଲାନ। ସେଥିରେ ଜୁଆନି ଟିକେ ପକାମା ବେସନ ଥି। ଜୁଆନି ଟିକେ ସେଥିରେ ଜୁଆନିକେ ଟିକେ ହାତେ ମଥି ଦେଇକିରି ପକାମା ବୋଲେ ଭଲ୍ ତାର୍ ଫ୍ଲେଭରଟା ଭଲ୍ ଆଏସି। ଆଉ ହଲ୍ଦି ଟିକେ ଦେମା, ହାଲକା ହଲ୍ଦି ଦେମା। ସେଥିରେ ଲୁଣ ଦେମା। ତାପରେ ଲଙ୍କା ଗୁଣ୍ଡ, ଲଙ୍କା କଞ୍ଚା ମିର୍ଚା କାଟିକି ରଖିଥିମା, କଞ୍ଚା ମିର୍ଚା ଦେମା। ଆଗ ଲାଲ ମିର୍ଚା ଟିକେ ଦେଇଦେମା ଆଉ ତାରପରେ ଧନିଆ ପତ୍ର ଦେମା ସେଥିରେ। ଦେଖୁନ୍, କଞ୍ଚା ମିର୍ଚା, ଧନିଆ ପତ୍ର ଦେଇଦେମା ଆଉ ତାକେ ଭଲସେ ମିଶେଇଦେମା। ଦେଖୁନ୍, ଆମର୍ ଘୋଲ୍ ଯେନ୍ ବେଟର୍ ଦେମା ବୁଥିକିରି ରେଡ଼ି ହେଇଗଲା। ଏଟା ତାକେ ସାଇଡ଼୍ କରିକି ରଖିଦେମା। ଯେନ୍ତା ମୁଇଁ ଆପଣଙ୍କୁ କହିଛେଁ, ଦୁଇ ପ୍ରକାର ବତେଇଛେଁ, ଦେଖିବେ ଏଥିରେ ମୁଇଁ ଦୁଇ ପ୍ରକାର ହିଁ କହିବି। ଆଉ ଏଇଟା ଚଟନି ବାଟମା। ଦେଖୁନ୍, ପୁଦିନା ପତ୍ର, ଧନିଆ ପତ୍ର ଆଉ ଲୁଣ, କଞ୍ଚା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡିଙ୍ଗ କରିକି ରଖ୍ମା। ଆଳୁକେ କଞ୍ଚା ତେଲ ଦେଇଦେମା, ଜିରା ଦେଇଦେମା, କଞ୍ଚା ଲଙ୍କା ଦେଇଦେମା। ଏଇଟା ଟିକେ ବିନା ପିଆଜର ଆଳୁ ଏ, ଟିକେ ବାଗିର ଏଇଟା ବି କର୍ମା। ଦେଖୁନ୍, ହଳଦୀ ଦେଇଦେମା। ଏଇଟା ବ୍ରେଡ଼ରଟା, ଏ ବେସନ ବାଲାରଟା ଏ। ଦେଖୁନ୍, ଲଙ୍କା ଗୁଣ୍ଡ ଟିକେ ଦେଇଦେମା। ତାକେ ତେଲ ଥି ଭଲସେ ମିଶେଇଦେମା, ଲୁଣ ଟିକେ ଦେଇଦେମା। ଆଉ ଆଳୁ ଯେନ୍ ଆମେ ରଖିଥିମା ଟିକେ ଚିଟକିକିନା, ସେଥିରେ ଦେଇଦେମା ଆଳୁ ଚିଟକାକେ ସେଥିରେ ଆଉ ଭଲସେ ମିଶେଇଦେମା। ଦେଖୁନ୍, ଆଳୁକେ ଦେଇଦେମା ଆଉ ସେ ତେଲ କିଛି ବେଶୀ କିଛି ନାଇଁ ପଡ଼ି। ଆପଣ ଏଥିରେ ଚାହିଁଲେ କିଛି ମସଲା ବି ଦେଇପାରିବେ। ମୁଇଁ ମସଲା ୟୁଜ୍ ନାଇଁ କରି କେନ୍ସିଟା। ଏଇଟା ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଥି ଆଉ ଜିରା ପକେଇକିନା ସୋରିଷ କଞ୍ଚା ମିର୍ଚା ଦିଆହେଇଛି। ଦେଖୁନ୍, ରେଡ଼ି ହେଇଗଲା। ଏଥିରେ ଧନିଆ ପତ୍ର ଟିକେ କାଟିକି ଖାଲି ମିଶାମା। ଦେଖୁନ୍, ଧନିଆ ପତ୍ର କାଟିକି ମିଶେଇଦେମା। ଏନା ବିନା ପିଆଜ ରସୁଣ ଦିନ ବି କରିକିରି ଆପଣମାନେ ଖାଇପାରିବେ। ଏଇଟା ବିନା ପିଆଜ ରସୁଣର ଏ। ଏଥିରେ ପିଆଜ ବିଲକୁଲ ଦିଆ ନାଇଁ ହେଇ। ଦେଖୁନ୍, ଆମର ଆଳୁ ରେଡ଼ି ହେଇଗଲା। ତାରପରେ ଆମେ ବ୍ରେଡ଼କେ ନେମା ଆଉ ଯେନ୍ ପୁଦିନା ପତ୍ର ସସ୍ ଆଉ ଟମାଟୋ ସସ୍ ଲଗାମା ବ୍ରେଡ଼ରେ ଦୁଇ ଆଡ଼େ ଦୁଇଟା ଦୁଇ। ଦେଖୁନ୍, କେନ୍ତା ମୁଇଁ କରୁଛେଁ। ସସ୍କେ ଲଗେଇଦେମା ଦୁଇ ସାଇଡ଼୍ରେ। ଏଇଟା ପୁଦିନା ଧନିଆ ପତ୍ର ବହୁତ ଟେଷ୍ଟ ଥିଲା ଆଜି। ଆଉ ଏଇଟା ଟମାଟୋ ସସ୍କେ ଲଗେଇଦେମା ଆଉ ଆଳୁକେ ଯେନ୍ କଷିଥିଲା, ବିନା ପିଆଜ ରସୁଣ ଆଳୁକେ ଦେଇଦେମା ଆଉ ଟମାଟୋ ସସ୍ର ଫାଲେଟାକେ ଗୋଟେ ଆଡ଼େ ଜଏଣ୍ଟ କରିଦେମା। ଦେଖୁନ୍, ଏବେ ଦେଖୁନ୍, ଆଳୁ କେତେ ସୁନ୍ଦର ହେଲା। ଆଉ ଗୋଟେ ଯେନ୍ ଟମାଟୋ ସସ୍ ବାଲାକେ ତାକେ ଉଲ୍ଟେଇକିରି ଚେପେଇଦେମା ଆଉ ପ୍ରେସ୍ କରିଦେମା। ଆଉ ଏଟାକେ ନେମା ଆଉ ଆମେ ବେସନ ଥି ବୁଥମା। ତାୱାକେ ପହଲା ଗରମ କରିଦେମା, ତେଲ ଟିକେ ଦେଇଦେମା ଆଉ ବେସନ ଥି ଏନ୍ତା ଡିପ୍ କରିକିନା ତାପରେ ତା ଉପରେ ଦେମା। ଦେଖୁନ୍, ଭଲସେ କରବେ, ଆଗେ ଭଲସେ ସବୁଆଡ଼େ କରିଦେମା। ତେଲ ଟିକେ ଲାଗଲେ ତେଲ ବି ଟିକେ ପକେଇଦେମା ସେଥିରେ ଆଉ ତାକେ ଢାପିଦେମା। ଟିକେ ଢାପିଦେଲେ ଭଲ୍ ହେସି। ଢାପିଦେଲେ ବଢ଼ିଆ ସିଝିକି ହେସି। ଟିକେ ଢାପିଦେମା। ଆଉ ଗୋଟେ ଆଡ଼େ ବସା ହେଇଥିଲା, ମୁଇଁ ଆପଣଙ୍କୁ ଦେଖାଉଛେଁ। ଦେଖୁନ୍, ଆଗରୁ ବସା ହେଇଥିଲା ଏଇଟା। ଏଇଟା ତାପରେ ତାକେ ଧୀରେ ସେ ଉଲ୍ଟାମା। ଦେଖୁନ୍, କେନ୍ତା ଲାଲ ହେଇଥିବା ଦେଖିବେ। ତେଲ ଟିକେ ଟିକେ ଲଗଉଥିବେ। ଏଇଟା ପକୋଡ଼ା ନୁହେଁ, ଏଇଟା ସ୍ୟାଣ୍ଡୱିଚ୍ ଏ। ଏଇଟା ଗୋଟେ ଟାଇପ୍ର ସ୍ୟାଣ୍ଡୱିଚ୍ କହେସନ୍, ବେସନ ବାଲା ସ୍ୟାଣ୍ଡୱିଚ୍ କହେସନ୍। ଦେଖୁନ୍, କେତେ ସୁନ୍ଦର ଲାଲ ହେଇଛେ। ତାପରେ ତାକେ କାଟମା, ଏନ୍ତା ଟ୍ରାଏଙ୍ଗେଲରେ ମଝିରୁ ଦୁଇ ପିସ୍ କରିଦେମା ବୋଲେ ଖାଇବାର୍ ଲାଗି ସୁବିଧା ବି ହେସି ଆଉ ସୁନ୍ଦର ବି ଦିଶସି। ଦେଖୁନ୍, କାଟଲା ପରେ ଏନ୍ତା ଦିଶବା। ଦେଖୁନ୍, ଆଳୁ ପୁର ଭିତରେ ଥିବା। ଚଟନି ସାଙ୍ଗେ ଖାଇପାରବେ ଆପଣମାନେ, ଯାହାକେ ଯେମିତି ପସନ୍ଦ ସେଠି ଖାଇପାରବେ, ସସ୍ ସାଙ୍ଗେ ବି ଖାଇପାରବେ। ଏଇଟା ଆମର ରେଡ଼ି ହେଇଗଲା।
ବ୍ରେଡ୍ ସ୍ୟାଣ୍ଡୱିଚ୍ ବେସନ ବାଲା। ଆଉ ତାରପରେ ଦେଖୁନ୍, ଏଇଟା ସସ୍ ସାଙ୍ଗେ ଏଇଟା ସର୍ଭ କରାହେଇଛେ।
ପିଆଜ।
ଆଉ ଏଇଟା ଦେଖୁନ୍, ସାଧା ନାମା, ଆଳୁ ଚଟକା ନାମା, ଆଳୁକେ ସିଝେଇକିନା ଚିଟକି ଦମା। ଏଥିରେ ପିଆଜ ଦମା। ଏଇଟା ଗୋଟେ ଟାଇପ୍ର ଏ ଦେଖୁନ୍।
ଆଉ
ଏଥିରେ ହେଇ ଧନିଆ ପତ୍ର, କଞ୍ଚା ମିର୍ଚା ସବୁ ଦେଇଦମା।
ଲଙ୍କା ଗୁଣ୍ଡ ଦମା।
ଲୁଣ ପକାମା। ଲୁଣ ଦମା ଯେନ୍ତା ତ ଲୁଣ ତ ସବୁଥିରେ ଲାଗ୍ବା ନା, ଲୁଣ ଦମା। ଆଉ ଏଥିରେ ଲଙ୍କା ଗୁଣ୍ଡ ବି ଦମା। ଏଥିରେ ହଳଦୀ ନାଇଁ ପଡ଼େ, ଏଥିରେ ଖାଲି ଲଙ୍କା ଗୁଣ୍ଡ ପଡ଼ବା, ହଳଦୀ ବିଲକୁଲ ଦିଆ ନାଇଁ ହୁଏ। ସେଥିରେ ହଳଦୀ ପଡ଼ିଛେ। ଦେଖୁନ୍, ଏଇଟା ସାଧାଟା ଏ। ଏଇଟା ସୋଜ୍ ଛନା ହେବା, ସୋଜ୍ ଭଜା ହେବା, ଛଣା କେନ୍ସିଟା ନାଇଁ ହେଇ। ଦେଖୁନ୍, ତାକେ ସବୁକେ ଜୁଆନି ଟିକେ ଦମା, ଜୁଆନି ଟିକେ ତାର୍ ଫ୍ଲେଭର୍ ଲାଗି ଦମା। ଆଉ ଆମଚୁର୍ ପାଉଡ଼ର ବି ମୁଇଁ ପକେଇଛେଁ, ମୁଇଁ ଦେଖାବାର୍ ଲାଗି ଭୁଲିଗଲି। ଏଥିରେ ଆମଚୁର୍ ପାଉଡ଼ର ଟିକେ ବି ଦମା। ତାର୍ ଉପରେ ଦେଲେ ବି ହେସି ଯେ, ପକେଇଦେଲେ ବେଶୀ ବେଟର୍ ଏ। ଦେଖୁନ୍, ଆଲୁ କେନ୍ତା ଲଗେଇଦମା, ଯେନ୍ତା ପୁଦିନା ପତ୍ର ଚଟନି ଲଗାମା ଆଉ ଟମାଟୋ ସସ୍ ବି ଲଗାମା। ସେଇ ହେଇ ଏକା ପ୍ରୋସେସ୍, ଖାଲି ଇଟା ବେସନରେ ଡିପ୍ କରା ନାଇଯାଏ। ଦେଖୁନ୍, ଆଉ ଡାଇରେକ୍ଟ ତାୱାରେ ଏଇଟା ବଟର୍ରେ ଭାଜମା। ତେଲ ଦିଆହେଲା, ଏଇଟା ବଟର୍ ଥି ତାୱା ଥି ଦେଇଦେମା ଆଉ ବ୍ରେଡ଼୍କେ ଭାଜମା, ପୁରା ଲାଲ ଲାଲ କରି ଭାଜମା। ଦେଖୁନ୍, ଏଇଟା ବି ବହୁତ ଟେଷ୍ଟ ଲାଗୁଥିଲା। ସିଓର ଆପଣମାନେ ଟ୍ରାଏଲ୍ କରିବେ ଆଉ ଖାଇବେ, ବହୁତ ଭଲ ଲାଗୁଥିଲା। ତାପରେ ତାକେ ଦେଖୁନ୍, ଟିକେ ବେଲ୍ ଗଲେ ଉଲ୍ଟେଇ ଦେମା, ବଟର୍ ଦେମା, ଉପର ଆଡ଼େ ଟିକେ ଟିକେ ବଟର୍ ଲଗେଇଦେମା, କାଁଜେ ଉଲ୍ଟାଲା ବେଲେ ସେ ଆର ଆଡ଼େ ବି ଲାଲ ହେବା ବୋଲେ, ହେଥିର୍ଲାଗି ଉପରେ ବି ଟିକେ ଟିକେ ବଟର୍ ଲଗେଇଦେମା, ହାଲକା ହାଲକା ବଟର୍ ଲଗେଇଦେମା। ବଟର୍ ଲଗାଲା ପରେ ତାକେ ଉଲ୍ଟାମା। ତାପରେ ଦେଖୁନ୍, ବହୁତ ଟେଷ୍ଟ ଥିଲା ଆଜି। ଏଥିରେ ଆପଣମାନେ ଯେନ୍ମାନେ ଯଦି ପିଆଜ ନାଇଁ ଖାଇବେ, ପିଆଜ ନାଇଁ ପକାଲେ ବି ଚଲବା, ଲେକିନ୍ ପିଆଜର ଫ୍ଲେଭରଟା ବେଶୀ ଭଲ୍ ଆଏସି। କଞ୍ଚା ପିଆଜର ଦେଲେ ବେଶୀ ଭଲ୍ ଲାଗ୍ସି। ତାପରେ ତାକେ ଉଲ୍ଟେଇ ଦମା। ଦେଖୁନ୍, ଧୀରେ ସେ ଲାଲ ହେଇଯିବା। ଦେଖୁନ୍, କେତେ ସୁନ୍ଦର ଲାଲ ହେଇଛେ। ବଟର୍ ଦିଆ ହେଇଥିଲା ନା, ଉଲ୍ଟେଇ ଦେଲା ପରେ କେତେ ସୁନ୍ଦର ଲାଲ ହେଇଛେ। ଆଉ ତାକେ ଟିକେ ଦବେଇ ଦେମା। ବହୁତ ବଢ଼ିଆ ଟେଷ୍ଟ ଥିଲା, ପୁରା ଖୁସି ହେଇଯିବେ ଆପଣମାନେ ଖାଇବେ ବୋଲେ। ଦେଖୁନ୍, ଏଇଟା ସାଧାଟା, ସାଧା ଆମର ଯେନ୍ ବ୍ରେଡ଼୍ର, ଏଇଟା ବିନା ବେସନ ବାଲା ଏ ଦେଖୁନ୍, ଆଉ ଏଇଟା ବେସନ ବାଲା, ଦୁଇଟାକେ ଦେଖୁନ୍। ଦୁଇଟାକେ ଆପଣମାନେ ଟ୍ରାଏଲ୍ କରିବେ, ସିଓର ଭଲ ଲାଗ୍ବା ଆପଣଙ୍କୁ।
ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆସିଗଲି ଫେର୍। ମୁଇଁ ସକାଳୁ ଆପଣଙ୍କ ସାଙ୍ଗେ କଥା ହେଇଥିଲି। କାଲି ମୋର୍ ଆଚାରର ରେସିପି ଦେଖିଥିବେ, ଆପଣମାନେ ଘରେ ଟ୍ରାଏଲ୍ କରିବେ ଆଉ ବନାବେ ଆଉ କେନ୍ତା ହେଲା ମତେ କହିବେ। ମୁଇଁ ଡରୁଥିଲି ଆଜି ଖରା ନାଇଁ ହୁଏ ବୋଲି, ଆଜି ବଢ଼ିଆ ଖରା ହେଇଛେ। ବାପରେ, ଏତେ ଗରମ ହଉଛେ ଯେ ନି କହୁନ୍ ନ। ମୁଇଁ ସକାଳୁ ଆଜି ବହୁତ ଜଲ୍ଦି ଉଠଲି ନ, ଡେରିକେ ଟିକେ ଗାଧଲି, କାଁଜେ ସକାଳୁ ସବୁ ରେଡ଼ି କରବାର୍ ଥିଲା। ସକାଳୁ ମୁଇଁ ଆଳୁ ସିଝାଲା ବେଲେ ଆପଣଙ୍କ ସାଙ୍ଗେ କଥା ହେଇଛେଁ, ହେତ୍କି ବେଲେ ଏକା ହେଟା 6 ବାଜିଥିଲା ନ, ହେଟା 6 ବଜାନ ମୁଇଁ ଆଲୁ ସିଝାଲି, କାଁଜେ ସକାଳୁ ଇ ଅଫିସ୍ ଖାଇକରି ଯାଏସନ୍। ଆଜି ଦୁଇ ପ୍ରକାରର ସ୍ୟାଣ୍ଡୱିଚ୍ କରାହେଇଛେ, ଆପଣମାନେ ଦେଖିବେ। ଲଙ୍କା ଟିକେ ମିର୍ଚା କାଟିକି ଦିଆ ହେଇଥିଲା, ହେଥିଲାଗି ଆମର ରିତ ବାବୁ ଟିକେ ଖାଇ ନାଇଁ ପାରଲା, ରାଗ ହେଇଗଲା ବୋଲି କହେଲା। ଏଦେ ପଢୁଛେ, ଦେଖୁନ୍, ଏଦେ ସେ ମୋର୍ ପାଖେ ବସିଛେ। ବାବୁ, ହାଇ କରିଦେ। ଦିଶଲା? ଦିଶଲା କି? ଦେଖିଲେ, ସେ ପଢି ବସିଛେ। ସେ କହେଲା, "ବଡ଼ ମମି, ତମେ କଥା ହୁଅ, ମୁଇଁ ଇନ ପଢୁଛେଁ।" ମମି କହିଲେ, ମୁଇଁ ବହୁତ ଟାସ୍କ ପଲେଇ ଆଇଲାନ, ସେ ଲେଖି ନାଇଁ ପାରବାର୍। କାଁ ଯେ ଲେଖବାର୍ ଆଡ଼େ ମୁଡ୍ ହେଲେ ତ ଛୁଆମାନେ ତ ପବଜି ଖେଲବାର୍ ଥି ଏକ୍ସପର୍ଟ ହେ। ମୁଇଁ ଆଜି ଟିକେ ବହୁତ ଗରମ ଲାଗୁଛେ, ହେଥିଲାଗି ନାଇଟି ପିନ୍ଧି ଦେଇଛେଁ। ଆଉ ଡ୍ରେସ୍ ପିନ୍ଧବାର୍ ତାକତ୍ ନାଇଁ ହେଲାନ କି ଶାଢ଼ୀ, ନାଇଟି ଟିକେ ପିନ୍ଧଲେ ଭଲ୍ ଲାଗୁଛେ, ହେଥିର୍ଲାଗି ମୁଇଁ ନାଇଟି ପିନ୍ଧି ଦେଇଛେଁ। ବହୁତ ଗରମ ହଉଛେ ଆଜି, ରାନ୍ଧୁଛନ୍ ବି, ବହୁତ ଗରମ ହଉଛେ ବୋଲି କହୁଛନ୍। ଆଜି ଚିକେନ୍ ଆଇଛେ, ସେଦିନ ତ ନାଇଁ ଆସିଥିଲା, ହେତ୍କି ଦିନ ହେଲା ଛୁଆମାନେ ନିହା ଖାନ୍। ଆଜି ଚିକେନ୍ ଅନା ହେବା, ନିହା ଅନା ହୁଏ, ଆନି ଯିବେ। ଆଉ ସକାଲୁ ସବକର୍ ଲାଗି ସ୍ୟାଣ୍ଡୱିଚ୍ କରାହେଇଥିଲା, ଦୁଇ ପ୍ରକାର ସ୍ୟାଣ୍ଡୱିଚ୍ କରାହେଇଛେ, ଆପଣମାନେ ଦେଖବେ, ଟ୍ରାଏଲ୍ କରବେ ଘରେ, ବହୁତ ଭଲ୍ ହେଇଥିଲା, ଛୁଆମାନେ ବି ଖାଇଲେ, ବହୁତ ଟେଷ୍ଟ ହେଲାନ। ମୁଇଁ ବି ଖାଇ ସାରିଲିନ, ଖାଇ ସାରିକିନା ଏଇଟା ମୁଇଁ ଖାଉଛେଁ। ଲଙ୍କା ପଡ଼ିଥିଲା, ହେଟା କହୁଛେ, ଲଙ୍କା ପଡ଼ିଥିଲା, ସେ ଖାଇ ନାଇଁ ପାରିଲା, ଲେକିନ୍ ଟେଷ୍ଟ ଥିଲା ବଡ଼ ମମି ବୋଲି କହୁଛେ। ତା ସାଙ୍ଗେ କତରି ଖାଇଲା ସେ, ରାଗ କଲା ଯେ ଚିନି ମାଗୁଛେ, କତରି ମାଗୁଛେ। ଲଙ୍କା ଯାହା ହେଲେ ଛୁଆଙ୍କୁ ଟିକେ ରାଗ ନାଇଁ କରବା କେଁ? କାଢ଼ି ଦେଇଥିଲେ ତ ମୁଇଁ ଆଉ ସୋର୍ ନାଇଁ କଲିନ, ଦେଇଦେଲି ଏକା ସାଙ୍ଗେ। ଇଏ ଖାଇକିରି ଅଫିସ୍ ଗଲେନ, ବାକି ପିଲାମାନେ ବି ଆଜି ଖାଇଦେଲେନ। 1 ବଜେ ମୋର୍ ଦିଅର ନିହା ଖାଏ, ସେ ବ୍ରସ୍ ନିହା କରେ, ସେ ମାଛ ସବୁ ଆନି ଉନା ଯିବା ତ, ଆଇଁଷ ଚିକେନ୍ ଫିକେନ୍ ଆନବା କାଣା, ଆନି ନିହା ଯାଏ, ଯିବା ସେ ବାହାରୁଛେ। ଜାଣିଛନ୍, ଆମର ତ ବଡ଼ ଫ୍ୟାମିଲି, ଏତେ ବଡ଼ ଫ୍ୟାମିଲି, ସବକର୍ ଲାଗି ରନ୍ଧା ବଢ଼ା, ସବକର୍ ମନ ହଉ ହଉ ଲେଟ୍ ହେଇଯାଏସି। ମୁଇଁ ତ ଆଗରୁ ବି ଆପଣଙ୍କୁ କହିଛେଁ ଏଇ କଥାଟା। ଆଉ କାଣା କହେବି କହୁନ୍?
କେତେ କାଣା କାଲି କଥା ହେଇଦେଇଛେଁ, କେତେ କାଣା ସବୁ କହିଦେଇଛେଁ। ବାପରେ, ନି କହୁନ, ପୁରା ହଇରାଣ ହେଇଯିବେ ରାନ୍ଧି ବାଢ଼ି ରନ୍ଧି ବାଢ଼ି। ଲକଡାଉନ୍ ହେଲା ଦିନ ଖାଲି ରାନ୍ଧ ବାଢ଼ ଖ। ଘରେ ବି ସମସ୍ତେ ରହିଯାଉଛନ୍, ଛୁଆମାନେ ସ୍କୁଲ ଯାଉଥିଲେ ଟିକେ ରିଲାକ୍ସ ମିଲୁଥିଲା, ହେଲେ ହେଇ କାମ ପଡ଼ୁଥିଲା କିନ୍ତୁ ଟିକେ ରିଲାକ୍ସ ମିଲୁଥିଲା। ହେଇ ସବୁ ଏଇସବୁ ଆପଣଙ୍କ ସାଙ୍ଗେ ମୁଇଁ ସବୁ ସେୟାର କରୁଛେଁ ମୋ ଡେଲି ରୁଟିନ୍। ଯେନ୍ତା ସକାଳୁ ଯେନ୍ତା ମୁଇଁ କହିଲି, ଦୁଇପହରଟା, ରାତିରେ ପ୍ରାୟ ସାଧା ଆମର ହେସି, ରୁଟି ତରକାରୀ ସାଧା କରାହେସି, ସାଧା ଖାଏସନ୍। ଏନ୍ତା ଆଜି ରାତିରେ ଅମୃତଭଣ୍ଡା ଏବେ ତ ଖାଇବେ ବୋଲେ ରାତିରେ ସାଧା କର୍ମା। ଯେନ୍ଟା ଉଗଲି ଥିବା ଛୁଆମାନେ ଟିକେ ଅଧେ ଖାଇଦେସନ୍ ରୁଟି ରୁଟା ସାଙ୍ଗେ, ହେତି ଟେନସନ୍ ନାଇଁ ଥାଏ। ଠିକ୍ ଅଛେ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି।
ଚାଲୁନ୍, ଏଇଟା ଅମୃତମଡ଼ା ଆଉ ଆଳୁକେ କଟା ହେଇଛେ। ମୁଇଁ ଯେନ୍ତା କହିଲି, ଭଲସେ ଟିକେ କ୍ଲିପ୍ ହେଇ ନାଇଁ ପାରିଲା, ହେଥିର୍ଲାଗି ଛାଡ଼ବି କି ନାଇଁ ଭାବୁଥିଲି। ଦେଖୁନ୍, ଏଇଟା ମସଲା, ପିଆଜ, ରସୁଣ, ଅଦାକେ ବଟା ହେଇଛେ, କଞ୍ଚା ଲଙ୍କା ଦେଇ, ଶୁଖା ଲଙ୍କା ଦେଇକିନା। ତାପରେ ପ୍ରେସରରେ ତେଲ ଦେମା। ପିଆଜ ଯେନ୍ତା ନର୍ମାଲି ଭାଜସୁଁ ହେନ୍ତା ଭାଜମା, ହଳଦୀ ଦେଇଦେମା। ଦେଖୁଛନ୍ କେନ୍ତା ଧୂଆଁ ଧୂଆଁ ହଉଛେ, ହେଥିର୍ ଲାଗି ମୁଇଁ ଟିକେ ଛାଡ଼ବି କି ନାଇଁ ଭାବୁଥିଲି। ଲଙ୍କା ଗୁଣ୍ଡ ଦେଇଦେମା। ଦେଖୁନ୍, ଆମେ ଯେନ୍ତା ମସଲା କଷୁଁ ମାଂସର, ହେଇ ପ୍ରୋସେସ୍ ହେ, ଅଲଗା କିଛି ନୁହେଁ। କଷିଦେମା, ପିଆଜକେ ଭାଜିଦେମା ଆଉ ଭଲସେ କଷିଦେମା। ଦେଖୁନ୍, ମସଲା ବଟା ଯେନ୍ଟା ବାଟିଥିଲା ହେଟାକେ ଦେଇଦେମା ଆଉ ତାକେ ଭଲସେ କଷିଦେମା ମସଲା ଲାଲ ହେଲା ତକ୍। ଆଉ ଏଥିରେ ଗରମ ମସଲା ଟିକେ ପକାମା, ଡାଲଚିନି, ଇଲାଚି ଆଉ ଲବଙ୍ଗ, ଗୋଲମରିଚ। ଆଉ ଏଥିରେ ମସଲା ଗୁଣ୍ଡ ଦେଇଦେମା, ମିଟ୍ ମସଲା ଦେଇଦେମା ଆଉ ତାକେ ଭଲସେ ମିଶେଇଦେମା। ଆଉ ଏଥିରେ ଦେଖୁନ୍, ଭାଜି ହେଇ ଆଇଲାନ ଏଦେ। ଭାଜି ହେଲା ପରେ ଆମେ ଏଥିରେ ଅମୃତମଡ଼ାକେ ଆଉ ଆଳୁକେ ଦେଇଦେମା। ବହୁତ ଭଲ୍ ଟେଷ୍ଟ ଲାଗ୍ସି। ଏନ୍ତା କରି ରାନ୍ଧବେ ଆପଣମାନେ ବି, ବହୁତ ଭଲ୍ ଲାଗ୍ସି, ପୁରା ମାଂସ ଏନ୍ତା ଲାଗ୍ସି। ମୋର୍ ଶାଶୁ ଘରେ ଏନ୍ତା କରସନ୍, ହେଥିର୍ଲାଗି ମୁଇଁ ଟ୍ରାଏଲ୍ କରିଛେଁ। ଏଟାକେ ଗୋଟେ ସିଟି ଦେଲା ପରେ ଉତରେଇଦେମା।
ସନ୍ଧ୍ୟା ହେଇଗଲାନ, ସମସ୍ତେ ଚା ଚୁଇ ପିଇ ସାରିଲେନ। ଆଜି ମୁଇଁ 7:30 ହେଇଗଲାନ। ଏବେ ରାତିରେ ଆଜି ଆମର୍ ଅମୃତଭଣ୍ଡା ତରକାରୀ ହେଇଥିଲା। ମୁଇଁ ଯେନ୍ଟାକି ସୁଟିଂ କରୁଥିଲି, ନାଇଁ ହେଇପାରିଲା, ଧୂଆଁ ହେଇଗଲା କ୍ୟାମେରା। ମୁଇଁ ହେଟା ଆପଣଙ୍କୁ ଦେଖେଇ ନାଇଁ ପାରିଲିନ, ଝାପ୍ସା ଝାପ୍ସା ହେଇଯାଇଛେ ବୋଲୁନ୍ ବୋଲେ, ହେଥିର୍ ଲାଗି ଆଜି ରୁଟି ଆଉ ଅମୃତଭଣ୍ଡା ତରକାରୀ ହେଇଛେ। ସକାଳେ ତ ଆଜି ଦେଖେଇଥିଲି ସ୍ୟାଣ୍ଡୱିଚ୍, ଦେଖିବେ ଆପଣମାନେ ବି ଘରେ ଟ୍ରାଏଲ୍ କରବେ, ଖାଇବେ। ଦୁଇପହରେ ଚିକେନ୍ ଅନା ହେଇଥିଲା, ଛୁଆମାନେ ଚିକେନ୍ ଖାଇଲେ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବାଏ।